ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବନେଇବା ଆମେ ଦହି କଡ଼ି। ତ ତା ପାଇଁ ମୁଁ କ'ଣ କ'ଣ ନେଉଛି ଆପଣ ଦେଖନ୍ତୁ। ତ ଏଠି ମୁଁ ଫାଷ୍ଟ ଦହି ନେଇଛି, ସେଥିରେ ଆମେ କିଛି ବେସନ ପକାଇବା, ତାପରେ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ 4-5ଟା କଞ୍ଚା ଲଙ୍କା ପକାଇବା। ତାକୁ ସବୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଭଲସେ ମିଶିଗଲା ପରେ ବେସନ ଦହିରେ ତାକୁ ଆମେ ଗୋଟିଏ ଅଲଗା ପାତ୍ରକୁ ମୁଁ ଏଠି କାଢ଼ି ନେଉଛି, ଯେଉଁଟାରେ କି ମୁଁ କଡ଼ିଟାକୁ ସିଝେଇବି। ତ ଏଠି ମୁଁ ଭଲସେ ତାକୁ ଘାଣ୍ଟି ନେଉଛି। ତାପରେ ଏଇଟା ଦେଖନ୍ତୁ, ମୁଁ ଏଇ ଜାଗାଟାକୁ କାଢ଼ି ନେଉଛି। ଏଥିରେ ଆମେ ଦହି କଡ଼ିଟାକୁ ମାନେ କଡ଼ିଟାକୁ ସିଝେଇବା, ଗ୍ୟାସ୍ରେ ବସେଇବା। ତ ଏଠି ମୁଁ ଢାଳି ନେଇଛି ସେତିକି ହିସାବରେ, ଆଉ ପାଣି ଆଉ ଦେଇଛି କି ପାଇଁ ନା ବେସନଟା ସିଝି ସାରିଲା ପରେ ଆହୁରି ଗାଢ଼ ହେଇଯିବ। ତ ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି କଡ଼ି। ତ ଏଠି ବସିଗଲାଣି। ତ ଏଠି ଗ୍ୟାସ୍ରେ ବସେଇ ଦେଇଛି ମୁଁ କଡ଼ି। ଏଇଟା ଦେଖନ୍ତୁ, ସିଝି ଆସିଲାଣି। ତାକୁ ଯେତେ ମାନେ ଉପର ତଳ କରିବେ, ଯେତେ ସମୟ ସିଝେଇବେ ସେତେ ଭଲ ହୁଏ ଦହି କଡ଼ିଟା। ତ ଏଠି ପୁରା ଭଲସେ ମୁଁ ତାକୁ ସିଝେଇ ଦେଇ ସାରିଲିଣି। ଏବେ ଏଠି ମୁଁ ତାୱା ବସେଇ ଦେଇଛି ଭେଣ୍ଡି ଆଳୁ ଭାଜିବା ପାଇଁ। ତ ଏଠି ମୁଁ ତେଲ ପକାଇ ଦେଉଛି, ଭେଣ୍ଡି ଆଳୁ ଭାଜି ନେବା ଚାଲନ୍ତୁ, ଯେତେ ସମୟ କଡ଼ିଟା ସେଠି ବସିଛି। ତ ଏଇଠି ଆମର କଡ଼ି ପୁରା ଭଲସେ ସିଝିଗଲାଣି। ତାକୁ ଆମେ ଏବେ ଫାଇନାଲ୍ ଛୁଙ୍କ ଦେବା। ତ ଏଇଠି ମୁଁ କିଛି ଘିଅ ନେଇଛି, ସେଥିରେ କିଛି ଜିରା ପକାଇଛି ଆଉ କିଛି ସୋରିଷ। ଏଇଠି ଆପଣ ଚାହିଁଲେ ଟିକେ ଶୁଖିଲା ମାନେ ଗୁଣ୍ଡ ବି ପକାଇ ପାରିବେ, ଲଙ୍କା ଗୁଣ୍ଡ, ତା ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ତ ଆମ ଘରେ କିଏ ପସନ୍ଦ କରନି ସେମିତି ଖାଇବା ପାଇଁ, ତ ମୁଁ ଏଠି ଖାଲି ଜିରା, ସୋରିଷ ଆଉ ଭୁସୁଙ୍ଗା ପତ୍ର, ଯେଉଁଟାକି କଡ଼ି ପତ୍ତା କୁହାଯାଏ, ସେଟାକୁ ପକାଇଛି। ତ ଏଠି ମୋର ଭେଣ୍ଡି ଆଳୁ ଭଜା ବି ହେଇଗଲାଣି। ମୁଁ ଲଙ୍କା ଗୁଣ୍ଡ ଦେଇଦେଲି ଟିକେ, ତାକୁ ଭାଜି ନେବା ଏବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦେଖିଥିବେ, ମୁଁ ଦିନବେଳେ ଲଞ୍ଚରେ ଆଜି କଡ଼ି ଚାୱଲ ବନେଇଥିଲି, ତା ରେସିପି ଆପଣଙ୍କ ସହିତ ମୁଁ ସେୟାର କରିଛି। ସେମିତି କିଛି ବିଶେଷ ବନେଇ ନଥିଲି, ଭେଣ୍ଡି ଆଳୁ ଭଜା ବନେଇଥିଲି ଆଉ ଭାତ ଆଉ କଡ଼ି। ତ ହଜବେଣ୍ଡ ବି ଆଜି ନାହାନ୍ତି, ସେ ଆକ୍ଚୁଆଲି ତାଙ୍କ ସଣ୍ଡେ ମାନେ ଛୁଟି ଥାଏ, ତ ଆଜି ତାଙ୍କର ବିଶେଷ କିଛି କାମ ଥିଲା ବୋଧେ, ତ ସେ ବାହାରକୁ ଯାଇଛନ୍ତି ଜଳେଶ୍ୱର। ତ ଏବେ ରାସ୍ତାରେ ସେ ଅଛନ୍ତି, ଆସୁଛନ୍ତି। ତ ମୁଁ ବି ଏବେ ରେଡ଼ି ହେଇଯାଇଛି, ରେଡ଼ି ହେଇଛି। ଜାଣିଛନ୍ତି ତ, ସଣ୍ଡେ ଦିନ ମୁଁ ଟିକେ ଘରକୁ ଯାଏ, ଗେଲୁ ଅଛି, ତାକୁ ଟିକେ ଗେଲ କରିକି ଆସେ, ମୋତେ ଭଲ ଲାଗେ ତା ସହିତ ଟିକେ ସମୟ ବିତେଇବା ପାଇଁ। ତ ଏବେ ମୁଁ ଘରକୁ ଯିବି। ତ ସେ ରାସ୍ତାରେ ଅଛନ୍ତି, ଏଇ କିଛି ସମୟ ଭିତରେ ପହଞ୍ଚିଯିବେ କହିଛନ୍ତି। ଏବେ ସମୟ ହେଲାଣି 6:45, ସେ କହିଛନ୍ତି 7:10-15 ସୁଦ୍ଧା ପହଞ୍ଚିଯିବେ। ତ ସେ ପହଞ୍ଚିଲେ ମୋତେ ଘରକୁ ନେଇକି ଯିବେ। ମୁଁ ଘଣ୍ଟେ 2 ଘଣ୍ଟା ରହିକିନା ପଳେଇ ଆସିବି। ଆଉ ରାତିକା ଡିନର୍ ପାଇଁ ରୁଟି ବନେଇ ସାରିଛି, ଆସିଲେ ମୁଁ ତରକାରୀ ବନେଇବି। ଯେଉଁ ବ୍ୟାକଗ୍ରାଉଣ୍ଡରେ ବି ମାନେ ଆବାଜ ହେଉଛି ଟିକେ, ଷ୍ଟାଣ୍ଡ ପଙ୍ଖାଟା ଚାଲିଛି। ଆକ୍ଚୁଆଲି ମୋ ସିଲିଂ ପଙ୍ଖାଟା ମାନେ ଖରାପ ହେଇଯାଇଛି, ତ ତାକୁ ମିସ୍ତ୍ରୀ ବି ଡାକୁଛି ଡେଲି, ତା ଆଜି ଆସିବି ଆଜି ଆସିବି କହୁଛି। ଆଜି ବି ଫୋନ୍ କରିଥିଲି, ଆସିବେ କହିଲେ। ତ ଏଇନା ପର୍ଯ୍ୟନ୍ତ କାହିଁ କିଛି କହିଲେ ଯେ ମୁଁ ଫୋନ୍ କରିକି ଆସିବି ଜଣେଇବି କି ଜଣେଇବି ବୋଲି। ତ ଏଇନା ପର୍ଯ୍ୟନ୍ତ ଫୋନ୍ କିଛି ଆସିନି। କାଲି ବି ଆସିବାର ଥିଲା, ଆସିଲେନି। ଦେଖାଯାଉ ଆଜି ଆସୁଛନ୍ତି କି ନା। ମୋତେ ଲାଗୁନି, ଏତେ ସମୟ ହେଲାଣି ମାନେ ଆଉ ଆସିବାର ଚାନ୍ସ ନାହିଁ। ତ ସେଇ ତାରି ମାନେ ଆବାଜଟା ହେଉଛି, ତ ସେଇଟା ଭିଡ଼ିଓରେ ଆପଣଙ୍କୁ ଶୁଣାଯାଉଥିବ। ତ ହଜବେଣ୍ଡ ଆସନ୍ତୁ, ମୁଁ ଗଲେ ଘରକୁ ଗେଲୁ ସହିତ ଆପଣଙ୍କୁ ଦେଖା କରେଇବି। ଗେଲୁ ଟିକେ ଦେଖେଇଦେ ସମସ୍ତଙ୍କୁ, ହାଇ କରିଦିଅ, ଠିଆ ହେଇକି ଦେଖେଇ ଦିଅ ସମସ୍ତଙ୍କୁ, ଟିକେ ଦେଖେଇ ଦିଅ।
ଠିଆ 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 ହେଲା, ଠିଆ ହେଲା। ଏଟା ଦେଇଦେ, ଏଟା ଦେଇଦେ। ଠିଆ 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 ଠିଆ।
ଦେଖେଇ ଦେ।
ଏଇଟା।
ଏଇଟା ଗେଲୁ ଠିଆ ହେଇଗଲା। ଏଇଠି ହାଇ କରିଦେ, ହାଇ କରିଦେ। ଏଇଟା ଠିଆ ହେଇଗଲା, ଠିଆ ହେଇଗଲା, ଆଉ ପଡ଼ିଗଲା। କେବେ ଠିଆ ହବା ଶିଖିବୁ ତୁ ପୁରା? କେବେ ଶିଖିବୁ? ଚାଲିବୁ କେବେ? ଏଇଠି ଦେଖ, ଦେଖ। ନେ ଆଳୁଚପ ଖାଇବୁ, ଆଳୁଚପ ଖାଇବୁ। ଏଠି ଦେଖେଇ ଦେ, କେମିତି ଖାଉଛୁ ଦେଖେଇ ଦେ। ଗେଲୁ ଆଳୁଚପ ଖାଉଛି, ସମସ୍ତେ ଦେଖ, ଗେଲୁ ଆଳୁଚପ ଖାଉଛି।
ଗେଲୁ, ଦାନ୍ତ କେତେଟା ବାହାରିଛି ଦେଖେଇଦେ ତ, ଦେଖେଇଦେ। ମାମ ପିଉଛୁ, ଦେଖେଇଦେ ସମସ୍ତଙ୍କୁ କେମିତି ମାମ ପିଉଛୁ ତୁ। ମାମ ପିଉ ପିଉ ଏଇଟା ଗଲୁ, ଛାଡ଼। ଆଉ ଟିକେ ଆଳୁଚପ ଖାଇଦେ, ଆଉ ଟିକେ ଆଳୁଚପ ଖାଇଦେ। ଏଠି ଦେଖେଇଦେ କେମିତି ଖାଉଛୁ, ଦେଖେଇଦେ ଗେଲୁ, ଏଠି ଦେଖିଦେ, ଦେଖେଇଦେ ଏଠି। ଗେଲୁ ଠିଆ ହେଇଯାଇଛି, ପୁରା ଠିଆ ହେଇଯାଇଛି।